ପଦ୍ମ ଧରିଲେ ପୂର୍ବତନ ବିଜେଡି ନେତ୍ରୀ ତଥା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ସେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି। ନିଜର ସମର୍ଥକଙ୍କ ସହ ବିଜେପି ପାର୍ଟି ଅଫିସରେ ବିଜେପିରେ ସାମିଲ ହୋଇଛନ୍ତି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ତେବେ ଗତ କିଛି ଦିନ ତଳେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ଦଳରୁ କୋଣଠେସା ହେବା ଦର୍ଶାଇ ଏବଂ ଗତ ନିର୍ବାଚନରେ ତାଙ୍କୁ ଟିକେଟ ନ ଦିଆଯିବା କାରଣ ଦର୍ଶାଇ ଦଳରୁ ଇସ୍ତଫା ଦେଇଥିଲେ। ତେବେ ବର୍ତ୍ତମାନ ଦଳରୁ ଇସ୍ତଫା ଦେବା ପରେ ସେ ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଛନ୍ତି ଏବଂ ସିଧାସଳଖ ବିଜେପି ପାର୍ଟି ଅଫିସରେ ନିଜର ସମର୍ଥକଙ୍କ ସହିତ ବିଜେପିରେ ମିଶିଛନ୍ତି। ତେବେ ଏନେଇ ଅଧିକା ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ। ପ୍ରିୟକାନ୍ତ, କଣ ରହିଛି ଅପଡେଟ୍? କାହିଁକି ବିଜେଡି ଛାଡି ବିଜେପି ମୁହାଁ ହେଉଛନ୍ତି ନେତା?
ନିଶ୍ଚିତ ରୂପେ ସନ୍ଧ୍ୟା, ଆପଣ ଯେଉଁ କଥା କହୁଥିଲେ ଯେ କାହିଁକି ଗୋଟିଏ ପରେ ଗୋଟିଏ ନେତା ବିଜେଡ଼ି ଛାଡ଼ିକି ବିଜେପି ଆଡ଼କୁ ମୁହାଁ ହେଉଛନ୍ତି, ଏ କଥାର ଯଥାର୍ଥ ଆସୁଛି ଯେ କେଉଁଠି ନା କେଉଁଠି ଦଳ କର୍ମୀଙ୍କୁ ଅଣଦେଖା କରୁଛି। ଅର୍ଥାତ୍ 2024ରେ ଯେଉଁମାନଙ୍କୁ ଟିକେଟ୍ ଦେଇଥିଲା, ଯେଉଁମାନଙ୍କର ଏରିଆରେ ନିଜର ଦବଦବା ଥିଲା, ସେମାନଙ୍କୁ ଦଳ ଅଣଦେଖା କରିଥିଲା ଏବଂ ଅନ୍ୟପକ୍ଷରେ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କୁ ପୁଣି ଥରେ ଟିକେଟ୍ ମିଳିବ। ଯେଉଁ କଥା ବର୍ତ୍ତମାନ ଆସୁଛି ଯେ ବରୀ, ଯେଉଁ ଯାଜପୁର ବରୀ ରହିଛି, ସେଠି ସୁନନ୍ଦା ଦାସ ଯିଏ ରହିଥିଲେ ପୂର୍ବତନ ବିଧାୟକ, 2019ରେ ଯାହାକୁ ଟିକେଟ୍ ଦେଇଥିଲା ବିଜେଡ଼ି ଏବଂ ବିପୁଳ ଭୋଟରେ 4000 ଭୋଟରେ ବିଜୟ ଲାଭ କରିଥିଲେ ଏବଂ ପ୍ରତିପକ୍ଷ କର୍ମୀଙ୍କୁ ଯିଏ ବିଜେପିରେ ରହିଥିଲେ ନେତାଙ୍କୁ ମଧ୍ୟ ପରାସ୍ତ କରିଥିଲେ। କିନ୍ତୁ ଏଭଳି କ୍ଷେତ୍ରରେ ତାଙ୍କୁ ଟିକେଟ୍ ନ ଦେବା ଏବଂ ଟିକେଟ୍ ଦେବାର ପ୍ରତିଶ୍ରୁତି ଦେବା ଏବଂ ପରବର୍ତ୍ତୀ ସମୟରେ ନ ଦେବା, ଏ ଘଟଣା ତ ସେ ରଖିଥିଲେ ମନ ଭିତରେ। କାହିଁକିନା ଯେତେବେଳେ ଦଳୀୟ କଥା, ଦଳ ଯାହାକୁ ସପୋର୍ଟ କରିବ, ଦଳ ଯାହାକୁ ମୁଖିଆଙ୍କ କଥାକୁ ନିଆଯାଉଥିଲା ସେତେବେଳେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ 5 ମାସ ହୋଇଗଲାଣି ନିର୍ବାଚନ ସରିକି ବିଜୟ ଲାଭ କରିଥିବା ବିଜେପି ସରକାର କରିସାରିଛି। ଆ ଭିତରେ କେଉଁଠି ନା କେଉଁଠି ବିଜେଡ଼ି ଭିତରେ ଅନ୍ତଃକନ୍ଦଳ ଦେଖାଦେଇଛି ଏବଂ ଯେଉଁମାନଙ୍କର ସ୍ଥିତି ନାହିଁ ବୋଲି ଭାବୁଛନ୍ତି ସେମାନଙ୍କୁ ଅଣଦେଖା କରାଯାଉଛି। କୌଣସି ସାଧାରଣ ମିଟିଂକୁ ମଧ୍ୟ ତାଙ୍କୁ ଡକାଯାଉନାହିଁ, ଯେଉଁ କଥା କି ସୁନନ୍ଦାଙ୍କ କ୍ଷେତ୍ରରେ ଘଟିଥିଲା। ଏବଂ ସୁନନ୍ଦା ଏ କଥାକୁ 5 ମାସ ଧରି ଦେଖିବା ପରେ 29 ତାରିଖ, ଅକ୍ଟୋବର 29 ତାରିଖରେ ସେ ଇସ୍ତଫା ଦେଇଥିଲେ ସୁପ୍ରିମୋଙ୍କୁ। ଦେବା ପରେ ଆଜି ଅର୍ଥାତ୍ 6 ତାରିଖ ବିଧିବଦ୍ଧ ଭାବେ ସେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିର ସମସ୍ତ ନେତୃବୃନ୍ଦ ରହିଛନ୍ତି ଏବଂ କେବଳ ସେ ନୁହନ୍ତି, କଟକରୁ ମଧ୍ୟ ବିଭୂତି ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ମିଶୁଛନ୍ତି ଖଣ୍ଡପଡ଼ାରୁ। ଏବଂ ଅନ୍ୟ ପ୍ରକାରରେ ଦେଖାଯିବା, ଗୋଟିଏ ପରେ ଗୋଟିଏ ବିଜେଡ଼ି କର୍ମକର୍ତ୍ତାଙ୍କଠୁ ଆରମ୍ଭ କରି ସାଂସଦମାନେ ସମସ୍ତେ ବିଜେପି ମୁହାଁ ହେଉଛନ୍ତି। ଯେହେତୁ ସରକାରରେ ଅଛନ୍ତି ଏବଂ ଲୋକଙ୍କ ସରକାର ଇଏ, ତେଣୁ ଏମାନେ ଏଠିକି ସିଧାସଳଖ ଭାବେ ସାମିଲ ହେବା ପାଇଁ ଆଗଭର ହେଉଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, ଯେଉଁମାନେ ବିଜେପିକୁ ଆସୁଛନ୍ତି ସେମାନେ ମଧ୍ୟ ବିଜେଡ଼ିର ଗୁମର ଖୋଲୁଛନ୍ତି। ଗୁମରଟି ଆଜ୍ଞା କ'ଣ ହେଉଛି ନା ଯେ ଦଳର ମୁଖିଆଙ୍କୁ ସିଧାସଳଖ ଭାବେ ଦେଖି ହେଉନି, ଦଳର ମୁଖିଆ କୌଣସି ନିଷ୍ପତ୍ତି ନେଉନାହାନ୍ତି, ଦଳର ମୁଖିଆ କୌଣସି କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଯେଉଁ ଅଭିଯୋଗ ରହିଛି ସେ କେବଳ ତଳ ସ୍ତରର ଯେଉଁମାନେ ପାଖା ଯେଉଁ ଲୋକ ରହୁଛନ୍ତି ତଳ ସ୍ତରର, କେବଳ ସାଙ୍ଗଠନିକ ସମ୍ପାଦକ ପାଖରୁ କଥା କଟାକଟି ହେଇକି ପଳେଇ ଆସୁଛି, ଅର୍ଥାତ୍ ସିଧାସଳଖ ଭାବେ ସୁପ୍ରିମୋଙ୍କ ପାଖକୁ ଏ କଥା ଯାଉନି। ଯେଉଁକୁ ନେଇକି ଯେଉଁମାନଙ୍କର ଭିତରେ କନ୍ଦଳ ସୃଷ୍ଟି ହେଇଛି, ଯେଉଁମାନେ ଦଳକୁ ଦଳ ଅଣଦେଖା କରିଛି ଯେଉଁମାନଙ୍କୁ, ଏବଂ ଦଳକୁ ଯେଉଁମାନେ ଭଲ ପାଉଥିଲେ, ଯେଉଁମାନେ କିଭଳି କଣ୍ଟାବାଞ୍ଜି ଯାଇଥିଲେ ସୁନନ୍ଦା ଦାସ। ଦେଖନ୍ତୁ, ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଲଢ଼ୁଥିଲେ, ସେଠି କଣ୍ଟାବାଞ୍ଜିର ମୁଖ୍ୟ ଦାୟିତ୍ୱ ନେଇଥିଲେ ସୁନନ୍ଦା ଦାସ। କିନ୍ତୁ ସେଠି ବର୍ତ୍ତମାନ ହାରିବା ପରେ ଏବେ ବର୍ତ୍ତମାନ ସୁନନ୍ଦାଙ୍କୁ ଦୋଷ ଦିଆଯାଉଛି ଯେ ସେ ବିଜେପି ଯିବେ ବୋଲି ଇଏ ଗୋଟେ ଚକ୍ରାନ୍ତ କରୁଥିଲେ, ନବୀନଙ୍କୁ ହରାଇବା ପାଇଁ ପ୍ରୟାସ କରୁଥିଲେ, ଇଏ କଥା କୁହାଯାଉଛି। କିନ୍ତୁ ସୁନନ୍ଦା ମଧ୍ୟ କହିଛନ୍ତି ଯେ ମୋର ବରୀରେ ଯେତିକି ଭୋଟ ଥିଲା ସବୁ ଭୋଟ ବିଜେଡ଼ିକୁ ଦେବା ପାଇଁ ସେ ମଧ୍ୟ କହିଥିଲେ। ମୁଁ କୌଣସି କଥାରେ କହିନଥିଲି ଯେ ବିଜେପି ଆଡ଼କୁ ଯାଆନ୍ତୁ, କାରଣ ସେ ଯଦି ବିଜେପି ଆସିବାର ଥିଲେ ବା ଆସିବାର ଯଦି ଥାନ୍ତା, ଯଦି ଆଗରୁ ସେ ନିଷ୍ପତ୍ତି ନେଇଥାନ୍ତେ, ତାହେଲେ 5 ମାସ ଧରି କାହିଁକି ସେମାନେ ସେ ବିଜେଡ଼ି ସହିତ ଜଡ଼ିତ ହୋଇଥିଲେ? ଯେଉଁ ଦିନ ସରକାର ଗଢ଼ିଲା ବିଜେପି, ଅର୍ଥାତ୍ ମୋହନ ସରକାର ଯେଉଁଦିନ ଶପଥ ନେଇଥିଲେ, ସେଦିନ ହିଁ ସେ ବିଜେପିକୁ ଆସିପାରିଥାନ୍ତେ। ତେବେ କାହିଁକି ନୁହେଁ? କାହିଁକି ନା ଇଏ 5 ମାସ ଭିତରେ ତାଙ୍କୁ ଅଣଦେଖା କରାଯାଇଛି ଏବଂ ଅଣଦେଖା ଦେବା ପରେ କୌଣସି ସଭା ସମିତିକି ଡକାରୁଥିଲା, ଯେଉଁଥିପାଇଁ ସେ ଆଜି ସେ 29 ତାରିଖରେ ଇସ୍ତଫା ଦେଇଛନ୍ତି ଏବଂ ଆଜି ବିଧିବଦ୍ଧ ଭାବେ ପାଖାପାଖି 3000ରୁ 4000 ସମର୍ଥକଙ୍କୁ ନେଇକି ବିଜେପିରେ ସାମିଲ ହୋଇଛନ୍ତି।
ବିଜେପିରେ ସାମିଲ ହେଲେ ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ତେବେ ଯାହା ଆପଣମାନେ ଦେଖୁଥିଲେ ଲଗାତାର ଖବର, ଆମ ପ୍ରତିନିଧି ଆମକୁ ଯାହା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟକାନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।